ଚାରି ଛୁଆଙ୍କୁ କ୍ଷୀରରେ ବିଷ ଦେଇଦେଲା ବାପା। ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି, ସେ ପୁଣି ବିହାରରୁ। ଜଣେ ବ୍ୟବସାୟୀ ବା ପେଶାରେ ଜଣେ ବ୍ୟବସାୟୀ ଯିଏ ବାପା ଜଣଙ୍କ, ସେ କାହିଁକି ତାଙ୍କର ଚାରି ଛୁଆଙ୍କୁ ବିଷ ଦେଇ ମାରିଲେ ଏବଂ ନିଜେ ବିଷ ପିଇଲେ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ପୁରା ଘଟଣାକ୍ରମ କ'ଣ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ବିହାରର ଭୋଜପୁର ଜିଲ୍ଲାରେ ଜଣେ ବ୍ୟକ୍ତି ତାଙ୍କର ଚାରି ନାବାଳକ ପିଲାଙ୍କୁ ବିଷ ଦେଇ ହତ୍ୟା କରିଛନ୍ତି। ଦୁଇ ପୁଅ ଥିଲେ, ଦୁଇ ଝିଅ, ଯାହାଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ବାପା ଏବଂ ତାଙ୍କର ସାନ ପୁଅ ଚିକିତ୍ସାଧୀନ ଅଛନ୍ତି। ଗତକାଲି ରାତିର ଇଏ ଘଟଣା, ଅର୍ଥାତ୍ ମଙ୍ଗଳବାର ଦିନର ଇଏ ଘଟଣା। ବିହିଆନ ଥାନା ସୀମା ଅନ୍ତର୍ଗତ ୱାଲବାନିଆ ଗାଁରେ ତାଙ୍କ ଘର ଏବଂ ଏକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବ୍ୟବସାୟ ଥିଲେ ଅରବିନ୍ଦ କୁମାର, ଯିଏକି ବିଷାକ୍ତ ଖାଦ୍ୟ ଦେଇଛନ୍ତି ତାଙ୍କ ପିଲାମାନଙ୍କୁ। ଏବଂ ଯାହା କୁହାଯାଉଛି କି ନିଜେ ପିଲାଙ୍କୁ ବିଷ ଦେବା ପୂର୍ବରୁ ବି ଥରେ ଆତ୍ମହତ୍ୟା ପାଇଁ ମଧ୍ୟ ସେ ଚେଷ୍ଟା କରିଛନ୍ତି, କିନ୍ତୁ ତା ପୂର୍ବରୁ ହିଁ ସେ ପିଲାଙ୍କୁ ବିଷ ଦେଲେ ଏବଂ ପରେ ପରେ ସେ ବି ବିଷପାନ କରିଥିବା ଜଣାପଡ଼ିଛି। ତେବେ ଦୁର୍ଭାଗ୍ୟବଶତଃ ସେ ବିଷାକ୍ତ ଖାଦ୍ୟ ଖାଇ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ନିଜେ ଯିଏ ବିଷ ଦେଇଛନ୍ତି ଅରବିନ୍ଦ କୁମାର, ସିଏ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ସାନ ପୁଅ ସିଏ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଯେତେବେଳେ ସମ୍ପର୍କୀୟମାନେ ଅରବିନ୍ଦଙ୍କ କୋଠରୀ ଭିତରକୁ ବନ୍ଦ ଥିବା ଦେଖିଲେ, ପ୍ରାୟ ବହୁତ ସମୟ ଧରି ସେ ଯେତେବେଳେ ତାଙ୍କର ଘରର କବାଟ ଖୋଲି ନଥିଲେ, ସେ ସମୟରେ ସାଇ ପଡ଼ୋଶୀ ବା ଯେଉଁ ସମ୍ପର୍କୀୟ ଥିଲେ ସେମାନେ ଟିକେ ସନ୍ଦେହ କରିଥିଲେ ଯେ ଏତେ ସମୟ ଧରି କାହିଁକି ତାଙ୍କ ଘର କବାଟ ବନ୍ଦ ରହିଛି। କାରଣ ଗତ ବର୍ଷ ହିଁ ତାଙ୍କ ସ୍ତ୍ରୀଙ୍କର ବି ମୃତ୍ୟୁ ଘଟିଥିଲା। ସିଏ ଯେଉଁ ଘରେ ରୁହନ୍ତି ସେଇ ଘରେ ହିଁ ଉପର ମହଲା କୋଠାରୁ ପଡ଼ି ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ସେ କଥାକୁ ନେଇକି ଅନେକ ସମୟରେ ସିଏ ମାନସିକ ସ୍ତରରେ ଭାଙ୍ଗି ଯାଇଥିଲେ, ମାନସିକ ଚିନ୍ତାରେ ରହୁଥିଲେ, ଯେଉଁଥିପାଇଁ ଏଭଳି କିଛି କାଣ୍ଡ ଭିଆଇଥାଇ ପାରନ୍ତି, ଯାହା ପଡ଼ୋଶୀ ଏବଂ ତାଙ୍କ ସମ୍ପର୍କୀୟ ଆଲୋଚନା କରୁଛନ୍ତି। ତେବେ ପୁରା ଘଟଣାରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଚାରି ପିଲା, ସେଥିରୁ ଦୁଇ ପୁଅ ଏବଂ ଦୁଇ ଝିଅ ମଧ୍ୟ ଅଛନ୍ତି। ବିଛଣାରେ ଅଚେତ ଅବସ୍ଥାରେ ସମସ୍ତେ ପଡ଼ି ରହିଥିଲେ। ପୀଡ଼ିତମାନଙ୍କୁ ତୁରନ୍ତ ଅରାର ସଦର ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଥିରେ ପହଞ୍ଚିବା ମାତ୍ରେ ତିନି ଜଣ ପିଲାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କିନ୍ତୁ ଅରବିନ୍ଦ ଏବଂ ତାଙ୍କ ପୁଅ ଆଦର୍ଶ କୁମାର, ଯାହାଙ୍କର ବୟସ 5 ବର୍ଷ, ସେମାନେ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏବଂ ଡାକ୍ତର ଗୋଟେ କଥା କ୍ଲିଅର କରିଛନ୍ତି ଯେ ପୀଡ଼ିତମାନେ କୀଟନାଶକ ପାନ କରିଥିଲେ। ମୃତକଙ୍କ ଭିସେରା ସଂରକ୍ଷିତ ରଖାଯାଇଛି ଏବଂ ପରୀକ୍ଷା ପାଇଁ ପାଟନାର ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯିବ ବୋଲି ଯାହା ସୂଚନା ମିଳୁଛି। ଅନ୍ୟପଟେ ସ୍ପେଶାଲ ୱାର୍ଡରେ ବା ଜରୁରୀକାଳୀନ ୱାର୍ଡରେ ପିତା ଏବଂ ପୁଅଙ୍କର ଚିକିତ୍ସା ଜାରି ରହିଛି। ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିଚୟ ହେଲା, ଜଣେ ହେଲେ ନନ୍ଦିନୀ କୁମାରୀ, ଯାହାଙ୍କର ବୟସ 12 ବର୍ଷ, ଆଉ ଜଣେ ହେଲେ ଡଲି, ଯାହାଙ୍କ ବୟସ 5 ବର୍ଷ ଏବଂ ଟୋନି କୁମାର, ଯାହାଙ୍କ ବୟସ ହେଲା 6 ବର୍ଷ। ଏ ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ ଆଉ ଜଣେ ସାନ ପୁଅ, ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। କିନ୍ତୁ ଯାହା କୁହାଯାଉଛି କି ଏ ଘଟଣା ଘଟିବା ଦିନ ପରିବାରର ଅନ୍ୟ ସବୁ ସଦସ୍ୟ ଏକ ବିବାହ ଭୋଜିରେ ବା ଏକ ବିବାହ ଉତ୍ସବରେ ବ୍ୟସ୍ତ ଥିଲେ, ଆଉ ସେ ସମୟରେ ଏଭଳି କାଣ୍ଡ ଭିଆଇଛନ୍ତି ଅରବିନ୍ଦ। ଅଧିକ ଆମେ ଆଲୋଚନା କରିବା, ସୁଚିସ୍ମିତା ପୃଷ୍ଟି ସମାଜସେବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ୍, ଏ ଖବରକୁ ଆପଣ ମୋଟାମୋଟି କେମିତି ଦେଖନ୍ତି? କାରଣ ପେଶାରେ ଜଣେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବ୍ୟବସାୟୀ, କିନ୍ତୁ ଏମିତି କ'ଣ ହେଲା ଯେ ସେ ନିଜର ଚାରି ଛୁଆଙ୍କୁ ବିଷ ଦେଲେ, ନିଜେ ବିଷପାନ କରିଲେ? ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଯଦିଓ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ତାଙ୍କ ପଡ଼ୋଶୀ ସମ୍ପର୍କୀୟଙ୍କ କହିବା କଥା କି ଅନେକ ସମୟରେ ସେ ମାନସିକ ଚିନ୍ତାରେ ରହୁଥିଲେ, କାରଣ ଗତ ବର୍ଷ ହିଁ ତାଙ୍କ ସ୍ତ୍ରୀଙ୍କର ବି ମୃତ୍ୟୁ ହୋଇଥିଲା।
ଧନ୍ୟବାଦ। ଏଇଟା ଖୁବ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା ଯେ ଜଣେ ପିତା ତାଙ୍କର ଚାରିଟି ପିଲାଙ୍କୁ ପଏଜନ ଦେଇପାରୁଛନ୍ତି। ତାଙ୍କର ମାନସିକ ସ୍ଥିତି କଣ ଥିବ ସେଇଟା ଏଇଥିରୁ ବୁଝା ପଡୁଛି। ଆପଣ ଯଦି ଦେଖିବେ, ଦେଶର ବିଭିନ୍ନ କୋଣରୁ ଏହିପରି ଘଟଣା ପ୍ରତିଦିନ ଘଟିବାରେ ଲାଗିଛି। ଗୋଟେ ମାନେ ମଣିଷ ହିସାବରେ ନିଜର ସନ୍ତାନ ମାନଙ୍କୁ, ଯୋଉମାନଙ୍କୁ ସେ ନିଜ ମାନେ ଦୁନିଆକୁ ଆଣିଥିବ, ତାଙ୍କୁ ମାରିବାଟା ବହୁତ ବଡ କଷ୍ଟ। କିନ୍ତୁ ଯେହେତୁ ତାଙ୍କ ସ୍ତ୍ରୀ ଚାଲି ଯାଇଛନ୍ତି, ସେଇଟା ଗୋଟେ ସେ ମାନସିକ ଚାପ ରହୁଥିବେ। ଆଉ ଦ୍ୱିତୀୟ କଥା, ଚାରି ଚାରିଟି ପିଲାଙ୍କର ଯୋଉ ଲାଳନ ପାଳନ ଦାୟିତ୍ୱ ଏବଂ ସେମାନଙ୍କର ଭରଣ ପୋଷଣ ବୋଧେ ତାଙ୍କ ପାଇଁ ଗୋଟେ ବୋଝ ହେଇଯାଇଛି, ସେଥିପାଇଁ ସେ ଚାରୋଟି ପିଲାଙ୍କୁ ମାରିକି ନିଜେ ମଧ୍ୟ ଦୁନିଆରୁ ଯିବା ପାଇଁ ମନସ୍ଥ କରିଛନ୍ତି। କିନ୍ତୁ ଏହା କରିବା ଉଚିତ ନୁହେଁ। ଯୋଉମାନେ ବି ଏପରି କରୁଛନ୍ତି, ସେମାନଙ୍କର କୌଣସି ଅଧିକାର ନାହିଁ ଯେ ମାନେ ନିଜ ଜୀବନକୁ ନବା କିମ୍ବା ଅନ୍ୟ କାହା ଜୀବନକୁ ନବା। କାଲି ମଧ୍ୟ ଆମେ ଏଇ ବିଷୟରେ ଗୋଟିଏ ଡିସ୍କସନ କରୁଥିଲେ। ବାପା ମା ତାଙ୍କ ଦୁଇ ପିଲାଙ୍କୁ ମାରିକି ଚାଲିଗଲେ। ସେ ତାଙ୍କ ଚିଠି ଲେଖି ଯାଇଛନ୍ତି ଯେ ମୁଁ ମାନେ ଭରଣ ପୋଷଣ କରିପାରୁନି, ମୁଁ ବହୁତ ଚେଷ୍ଟା କଲି, କରିପାରୁନି। ସେମିତି ଏଇ କ୍ଷେତ୍ରରେ ମଧ୍ୟ ଯେ ତାଙ୍କ ସ୍ତ୍ରୀ ଚାଲିଛନ୍ତି, ସେ ହୁଏତ ଅନ୍ୟ କିଛି ପିଲାମାନଙ୍କୁ ସରକାରଙ୍କ ଦ୍ଵାରା ଯୋଉଗୁଡ଼ିକ ଗୃହୀତ ସେ ସଂସ୍ଥା ମାନଙ୍କରେ ଛାଡି ପାରିଥାନ୍ତେ, ସେମାନଙ୍କର ଭବିଷ୍ୟତ ଥିଲା ପିଲାମାନଙ୍କର। କିନ୍ତୁ ସେ ନ କରିକି ସେ ଗୋଟେ ମାନେ ଗୋଟେ ଏକ୍ସଟ୍ରିମ
ନିହାତି। କିନ୍ତୁ ସୁଚିସ୍ମିତା ମ୍ୟାଡାମ, ନିଜେ ମାନସିକ ସ୍ତରରେ ଭାଙ୍ଗିଯିବା, ବିଷାଦଗ୍ରସ୍ତ ହେବା ବା ଗୋଟେ ଚିନ୍ତାରେ ରହିବା, ଅନ୍ୟପଟେ ଛୋଟ ଛୋଟ ଶିଶୁଙ୍କର ଭବିଷ୍ୟତ ଆଗକୁ ରହିଛି, କିନ୍ତୁ ସେମାନଙ୍କ ଭବିଷ୍ୟତକୁ ମଧ୍ୟ ସେ ଚିନ୍ତା କରି ନାହାନ୍ତି। ନିଷ୍ପାପ ଶିଶୁଙ୍କର ଅକାଳରେ ଜୀବନ ଚାଲିଯିବା, ନିଜେ ବିଷପାନ କରିବା, ଇଏ ଗୋଟେ ଦିନର ଘଟଣା ନୁହଁ। ପ୍ରତିଦିନ ପ୍ରାୟ କେଉଁଠି ନା କେଉଁଠି ଏମିତି ଘଟଣା ଘଟୁଛି। କେଉଁଠି ମା ନିଜ ପିଲାକୁ ମାରି ଦେଉଛି, ନିଜେ ଆତ୍ମହତ୍ୟା କରୁଛି, ଗୋଟେ ବାପା ମଧ୍ୟ ଯେତେବେଳେ ନିଜ ଶିଶୁକୁ ମାରୁଛି, ନିଜେ ମରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଇଏ ଗୋଟେ ଖରାପ ପ୍ରଭାବ ବର୍ତ୍ତମାନ ଆମେ ଦେଖୁଛେ, ସମାଜରେ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସହଜ ଉପାୟ ହେଲା ଆତ୍ମହତ୍ୟା କରିଦେବା। କିନ୍ତୁ ଭାବନ୍ତୁ, ଯୋଉ ଚାରିଟି ନିଷ୍ପାପ ଶିଶୁକୁ ସେ ବିଷ ଦେଲେ, ସେମାନେ କଣ ଜାଣିଥିଲେ ଯେ ତାଙ୍କ ବାପା ତାଙ୍କୁ ବିଷ ଦଉଛନ୍ତି? ସେମାନେ ବିଷ ସହିତ କ୍ଷୀର ପିଉଛନ୍ତି, କ୍ଷୀରରେ ସେ ବିଷ ଗୋଳେଇଛନ୍ତି। ତାପରେ ବର୍ତ୍ତମାନ ଯାହା ଆପଣ ଦେଖିବେ, ଯେପରି ଭାବରେ ଦିନକୁ ଦିନ ଭାରତରେ ଦରଦାମ ବଢି ଚାଲିଛି, ଗୋଟିଏ ସାଧାରଣ ଲୋକ ପାଖରେ ଚଳିବା ବହୁତ ମୁସ୍କିଲ ହେଇଗଲାଣି, ବହୁତ କଷ୍ଟଦାୟକ ହେଇଯାଉଛି। ଏକରେ ଚାରିଟି ପିଲାଙ୍କର ଭରଣ ଦାୟିତ୍ୱ ଏକରେ, ତାପରେ ଦ୍ୱିତୀୟ ତାଙ୍କର ସ୍ତ୍ରୀ ଚାଲି ଯାଇଛନ୍ତି। ଭାରସାମ୍ୟ ନିଶ୍ଚିତ ଭାବରେ ହରେଇଛନ୍ତି, ମୁଁ ତାଙ୍କ କଥା ବୁଝୁଛି। କିନ୍ତୁ ତାର ମାନେ ନୁହେଁ ଯେ ଚାରିଟି ପିଲାଙ୍କୁ ତମେ ବିଷ ଦେଇକି ମାରିବ। ଅନେକ ସଂସ୍ଥା ଅଛନ୍ତି, ଅନେକ ଅନେକ ଜାଗାରେ ପିଲାମାନଙ୍କୁ ରଖିକି ପାଠ ପଢେଇ ହେଇଥାନ୍ତା। ସରକାରଙ୍କର ଯୋଉ ସବୁ ଶିକ୍ଷାନୁଷ୍ଠାନ ଅଛି, ସେଠି ସେମାନେ ପାଠ ପଢି ପାରିଥାନ୍ତେ। କିନ୍ତୁ ତା ନ କରି ସେ ଯୋଉମାନେ ବି ଏପରି କରୁଛନ୍ତି, ଏମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ସହଜ, ମାନେ ନିଜକୁ ମାରିଦେଲେ ସବୁ ଜିନିଷ ସହଜ ହେଇଯିବ, କିନ୍ତୁ ସେୟା ନୁହେଁ। ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଯୋଉଭଳି ଭାବରେ ପପୁଲେସନ ଆମର ଇଣ୍ଡିଆରେ ବଢିଲାଣି, ମାନେ କୋଉଠୁ ଆପଣ ଏତେ କମ୍ପିଟିସନ, ଗୋଟେ ଗୋଟେ ଚାକିରି ପାଇଁ, ପିଅନ ପୋଷ୍ଟ ପାଇଁ ଆପଣ ଦେଖୁଛନ୍ତି।
ନିହାତି, ପ୍ରତିଦିନ ଏଭଳି ଘଟଣା ଘଟିବା ସମାଜ ଉପରେ ମଧ୍ୟ ଗୋଟେ ତାର କୁପ୍ରଭାବ ପଡୁଛି, ଗୋଟେ ଖରାପ ବାର୍ତ୍ତା ବି ଯାଉଛି। ନିଜେ ଚିନ୍ତାରେ ରହିବା ଏବଂ ସେ ଚିନ୍ତା ପାଇଁ ନିଜେ ଆତ୍ମହତ୍ୟା କରିବା ସହିତ ପିଲାମାନଙ୍କୁ ମଧ୍ୟ ବିଷ ଦେବା, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସୁଚିସ୍ମିତା ପୃଷ୍ଟି, ସମାଜସେବୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।